ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳୁ ସକାଳୁ ବାହାରି ଆସିଲି ବିଲକୁ। ବର୍ତ୍ତମାନ ପାଇଁ ଦେଖନ୍ତୁ, କୋବି ଗଛ ସବୁ ତାତିଗଲାଣି, ବିଲ ପାଗିକି ପୁରା ଇଏ ହେଇଗଲାଣି। ପାଣି ମଣ୍ଡା ହେଉନି, ମେସିନ୍ ଯେହେତୁ ପୋଡ଼ି ଯାଇଥିଲା। ଆଉ ଖରାବେଳେ ତ ପୁରା ଝାଉଁଳି ବି ପଡ଼ିଯାଉଛି ନା, କାକର ପଡ଼ିଛି ବୋଲିକା ଚେଙ୍ଗେଇଛି, ପାଗିଗଲାଣି କୋବି। ପାଣି ମଡ଼ାଯିବ ଆଜି କୋବିକି, ସେ କାକୁଡ଼ିକି ବର୍ତ୍ତମାନ ପାଣି ମଡ଼ାଯିବ ଆଜି 9ଟା 10ଟା ବେଳେ ମଡ଼ାଯିବ। ମୁଁ ବର୍ତ୍ତମାନ ପାଇଁ ବାହାରିକି ଯାଉଛି ମନ୍ଦା ପୋତିବା ପାଇଁ। ସକାଳୁ ଶୀତ ଛଡ଼େଇବା ପାଇଁ କାଙ୍କ ଧରିକି, ସାର ଧରିକି ଯାଉଛି ମନ୍ଦା ପୋତିବା ପାଇଁ। କୋବି ସବୁ ପୋଡ଼ା ହେଇଯାଇଛି, ଇଏ ବି ସବୁ ଆଜି ପାଣି ମଡ଼ାଯିବ। ଏସବୁ ଆଜି ପାଣି ମଡ଼ାଯିବ, ସବୁ ପାଗିଗଲାଣି, କୋଡ଼ି କୁଡ଼ା ଦିଆହେଇଛି, ଘାସ ବି ମରିଗଲାଣି, ପାଣି ମଡ଼ାଯିବ। ବର୍ତ୍ତମାନ ପାଇଁ ଯାଉଛି ମନ୍ଦା। କାଲି ଖତ ଦିଆହେଇଥିଲା, କାଲି ଖତ ଦିଆହେଇଥିଲା, ସେଠିକି ଯାଉଛି ମନ୍ଦା ପୋତିବା ପାଇଁ, ଜହ୍ନି ଲଗା ହେବା ପାଇଁ। ସେମାନେ ଦେଖିବା, ଏଗୁଡ଼ା ସବୁ ମନ୍ଦା ପୋତା ହେଇଯାଇଛି କାକୁଡ଼ି ଲଗେଇବା ପାଇଁ, ନଗା ହେଇନି, ପୋତା ହେଇଯାଇଛି, ମଟର ଖରାପ ହେଲା ଆଉ ନଗା ହେଇନି। ତ ଏଗୁଡ଼ା ସାର ଖତ ପଡ଼ିଛି, ସାର ଟିକେ ଟିକେ ପକାଇଦେବା, ପକାଇ ଦେଇକି ପୋତିବା ମନ୍ଦା ସବୁ। ଏତିକି ଅଛି, ମନ୍ଦା ପୋତିଦେବା। ଚାଲ, ସାର ପ୍ୟାକେଟ୍ କାଟିବା, କାଟି କୁଟାକି ମନ୍ଦା ପୋତିବା। ଏଇ ସାରଟା ବର୍ତ୍ତମାନ ପାଇଁ ଆସିଛି, ଏଇ ସାରଟା ପଡ଼ିବ ସବୁ ମନ୍ଦାର ଟିକେ ଟିକେ। ଦେଖନ୍ତୁ, ଏଇଟା କ'ଣ, ଏଇ ସାରଟା। ପାଣି ମରା ହେଉଛି, ବନ୍ଧ ନଦେଲେ ପାଣି ଆଗକୁ ପଡ଼ିବ, ତା ନାଡ଼ ମାଡ଼ିବ। ଅକାରଣ ବୋଲିକା ଟିକେ ଟାଇମ୍ ଲାଗୁଛି, ଆଉ ହଳ ହେଇନି କିଲୋ। ପାଣି ହେଇଛି ନା, ଏଟା ଦିଆଯିବ ଆଉ ପାଣି ଚାଲିଛି, ଏଟା ହେଇଛି ନା, ଏଟା ପାଣି ଚାଲିବ। ପାଣି ହେଇଗଲାଣି, ଏଟା ବନ୍ଧିବା। ଛାପିଦେବା, ପାଣି ଆଗକୁ ନଯିବା ପାଇଁ। ତ ସାଙ୍ଗମାନେ, ବର୍ତ୍ତମାନ ପାଇଁ ଝୁଡ଼ଙ୍ଗ ତୋଳା ସରିଯାଇଛି, ହେଇଗଲାଣି ସନ୍ଧ୍ୟା ପାଖାପାଖି। ଏଇରେ ଯେତିକି ସବୁ ନାଳରେ ପଡ଼ିଛି ସବୁ ବର୍ତ୍ତମାନ ପାଛିଆ ଧରିକି ସବୁ ଗୋଟିଏ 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 ଖୁଣ୍ଟୁଛି। ପାଛିଆ ଧରିକି ତୋଳିଲା ବେଳକୁ ଲେଟ୍ ହେବ, ସେଥିପାଇଁ ଏକାଥର ତୋଳି ଦିଆହେଉଛି ବିନା ପାଛିଆରେ, ତାପରେ ପାଛିଆ ଧରିକି ଗୋଟା ଯାଉଛି। ଅଟୋ ବର୍ତ୍ତମାନ ଗୋଟିଏ ଗୋଟିଏ ଆସୁଛି ଝୁଡ଼ଙ୍ଗ ବ୍ୟାଗ୍ ଧରିକି। ମୋର ପାଛିଆରେ ବୋହୁଛି, ସେ ବୋହୁଛି ବ୍ୟାଗ୍ର। ବର୍ତ୍ତମାନ ଝୁଡ଼ଙ୍ଗ ତୋଳିକି ଅଟୋ ଯାଉଛି। ଅଟୋ ମୁହଁ ଦେଖାନି, ଆସି ରେଡ଼ି। ସନ୍ଧ୍ୟା ହେଇଗଲା, ତୋଳା ତୋଳି ସାରିକି ବର୍ତ୍ତମାନ ପାଇଁ ବାହାରିକି ଆସିଲୁ। ମୁଁ ଏଇ ବ୍ୟାଗ୍ରେ ଏତିକି ଧରିଛି, ସେଇ ପାଛିଆରେ ଧରିଛି, ସେ ପାଛିଆରେ ଅଛି, ଧଡ଼ା ମଡ଼ରା ଅଛି, ଏ ବ୍ୟାଗ୍ରେ ଏମିତି ଅଛି। ଆଉ ସାଇଜ୍ କରି ନାହିଁ ନା, ବେଶ ସାଇଜ୍ ହେଇଛି। ଘରକୁ ଗଲେ ଜଲ୍ଦି ଜଲ୍ଦି ନାଇଦିନୁ, ସନ୍ଧ୍ୟା ହେଲାଣି ବୋଲିକା ଘରକୁ ଗଲେ ସାଇଜ୍ କରାଯିବ। ସାଙ୍ଗମାନେ, ସକାଳୁ ସକାଳୁ ବାହାରି ଆସିଛି ଭେଣ୍ଡି ଆଉ ଝୁଡ଼ଙ୍ଗ ତୋଳିବା ପାଇଁ। ଏ ଦେଖନ୍ତୁ, ଭେଣ୍ଡି ହେଇଛି, ଝୁଡ଼ଙ୍ଗ ହେଇଛି। ହେଁ, 60 50 60ଟା କହିଲି। ଆଉ ଝୁଡ଼ଙ୍ଗ ସବୁ ହେଇଛି, ତୋଳାଯିବ ସକାଳୁ ସକାଳୁ। କାକର ଲାଗିଛି, ଥଣ୍ଡା ଲାଗୁଛି, ତଥାପି ବାହାରିକି ଆସିଛି ଝୁଡ଼ଙ୍ଗ ତୋଳିବା ପାଇଁ। ଭେଣ୍ଡି ଗୋଟେ ଗୋଟେ ହେଇଛି, ଦେଖନ୍ତୁ। ଏ ଧାରଟା ଭେଣ୍ଡି ଛଡ଼ା ହେଇଛି, ଭେଣ୍ଡି କାହିଁ ହେଇନି। ଯାହା ସେ ଗଜରି ଭେଣ୍ଡି ହେଉଛି, ଆଉ ହେଉନି ଗଜରି ଭେଣ୍ଡି। ଭେଣ୍ଡି ସବୁ ତୋଳାଯିବ, ଝୁଡ଼ଙ୍ଗ ତୋଳାଯିବ।
ଅଟୋ ଝୁଡ଼ଙ୍ଗ ତୋଳୁଛି, କେମିତି ତୋଳୁଛି ଚାଲ ଦେଖିବା। ଅଟୋ ଝୁଡ଼ଙ୍ଗ ତୋଳ। ନାହିଁ କି ଝୁଡ଼ଙ୍ଗ? ବାଗେଇକି ଦେଖିକି ଅଣ୍ଡାଳିବୁ, ରହୁଛି ଧରା ବି ହେଇଯାଉଛି। ରହିକି ହେଇ ଗୋଟେ ଏଠି ଦୁଇଟା ଅଛି। ମଣିଷ ପତା ଅଛି, ମଣିଷର ମୁଣ୍ଡ ନାହିଁ। କାଲି ସବୁ ତୋଳା ସରିଛି ଏତିକି। ଲାଷ୍ଟ ବେଳକୁ ଦେଖେଇବି କେତେ ବାହାରୁଛି ଆଜି ଭେଣ୍ଡି ଝୁଡ଼ଙ୍ଗ। ତୋଳା ସରିଲେ ଦେଖାଯିବ କେତେ ବାହାରିଲା ଫଳ। ଆଉ
ସୂର୍ଯ୍ୟକିରଣ ପଡ଼ି ପୁରା ହଳଦିଆ ହେଇଯାଇଛି ଗଛ ପତ୍ରଟା।
ଝୁଡ଼ଙ୍ଗ ବର୍ତ୍ତମାନ ତୋଳା ସରିଲା। ଅଟୋ ଏଇନା ଭର୍ତ୍ତି କରୁଛି ଝୁଡ଼ଙ୍ଗ ଆଣିକି, ବୋହିକି ଆଣିକି। ମୁଁ ବୋହିକି ଆଣି, ସେ ଭର୍ତ୍ତି କରୁଛି। ଆଉ ଭେଣ୍ଡି ହେଇ ହେତିକି ବାହାରିଲା, ଦେଖାଯାଉନି। ସେ ବ୍ୟାଗରେ 4-5 କିଲୋ ଖଣ୍ଡେ ଝୁଡ଼ଙ୍ଗ ଏତିକି। ଆଉ